ଦୁଇ ଜନ୍ ପିଲା ଅଚାନକ୍ ଦିନେ ଉଭିଗଲେ। ଘରର ଲୋକ୍ ତାଙ୍କୁ ଖୁଜଲେ ଆର୍ ପଛେ ଜାନବାରକେ ପାଏଲେ ଯେ ଦୁଇ ଜନ୍ ଯାକ ପିଲା ଜଣକର ପାଖେ କାମ କରୁଛନ୍ ବୋଲିକରି। ସେ ଜାଗାନୁ ସେ ଦୁହି ଛୁଆଙ୍କୁ ଉଦ୍ଧାର କରି କରି ଆନଲା ଉତାରୁ ଇହାଦେ ପୁରା ମାମଲାଟା ଯାଇକରି ପୁହୁଞ୍ଚିଛେ ଥାନାନେ। ଘଟଣାର ତଦନ୍ତ ଚାଲୁଛେ ଆର୍ ଘଟଣାଟା ଘଟିଛେ ବଲାଙ୍ଗିର ଜିଲ୍ଲାନେ। ପୁରା ଘଟଣା କାଣା, ସେ ଦୁହି ଛୁଆଙ୍କର ଘରର ଲୋକ୍ କାଣା ଅଭିଯୋଗ ଆନିଛନ୍, ସେ ବାବଦେ ଜାନମା ଆଜିର ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପୁରା ଘଟଣାଟା ଘଟିଛେ ବଲାଙ୍ଗିର ଜିଲ୍ଲାନେ। ବଲାଙ୍ଗିର ଜିଲ୍ଲା ସଦର ଥାନା ବିଅରପାଲି ଗାଁର ଦୁଇ ଜଣ ଲୋକଙ୍କର ଦୁଇ ଜଣ ନାବାଳକ ପୁଅ ଦିନେ ନିଖୋଜ ହେଇଗଲେ। ଦୁହି ଛୁଆଙ୍କର କୁଟୁମ୍ବ ଲୋକଙ୍କର ଅଭିଯୋଗ ଅନୁସାରେ ସେମାନେ ବନେ ଖୋଜାଖୋଜି କରବାରୁ ତାରୁ ଜାନବାରକେ ପାଇଲେ ଯେ ପରଧିଆପାଲି ଗାଁର ଜଣେ ସେ ଦୁହି ଛୁଆଙ୍କୁ ଟ୍ରାକ୍ଟରନେ ଶ୍ରମିକ ହିସାବେ କାମ କରୁଥିଲେ। ଦୁହି ନାବାଳକଙ୍କୁ ଉଦ୍ଧାର କରି ଆନବାରୁ ତାରୁ ଦୁହି ନାବାଳକଙ୍କର ବାପା ଯିଏ କାମ କରୁଥିଲେ ତାଙ୍କର ନାନେ ଥାନାନେ ଲିଖିତ ଅଭିଯୋଗ କରିଛନ୍। ଦୁହି ଛୁଆଙ୍କୁ ଅପହରଣ କରବାର ସାଙ୍ଗେ ଶ୍ରମିକ ହିସାବେ କାମ କରୁଥିବାର ନେଇକରି ଅଭିଯୋଗ ଆନିଛନ୍ ତାଙ୍କର ବାପା।
ଘଟଣାଟା ମୋର ଛୁଆ, ମୋର ପୁଅ ଆଉ ଗୋଟେ ଆଉ ରାଜେନ ଚାକୁର ପୁଅ, ଏମାନେ 10 ତାରିଖରୁ ରାତି 10 ତାରିଖରୁ ମାନେ କିଡ଼ନାପ୍ ହେଇଯାଇଥିଲେ। ଆମେ ଖୋଜି ଖୋଜି ରାତି 10ଟାରେ ସୋର ପାଇଲୁ ଯେ ସେମାନଙ୍କୁ ଜଣେ କିଡ଼ନାପ୍ କରିକି ନେଇକରି ଜୋର ଜବରଦସ୍ତ କାମ କରୁଛେ ପରଧିଆପାଲିରେ ନାଗ। ଆଉ ତେଣୁକରି ଖବର ପାଇବାରୁ ଆମେ ସେନୁ ଏସ୍ପି ସାର୍କେ ଫୋନ୍ କଲୁ ବାକାରିଆକୁ। ISC ସାର୍କୁ ଫୋନ୍ କଲା ପରେ ସେମାନେ PCR van ପଠେଇଥିଲେ। ହୁଏତ ସେନୁ ଗାଡ଼ିଟା ଖସି ପଲେଇ ଯାଇଥିଲା, ଟ୍ରାକ୍ଟରଟା, ଯେଉଁ ଟ୍ରାକ୍ଟରରେ ମାନେ ଲୋଡ଼ିଂ ଅନଲୋଡ଼ିଂ କରୁଥିଲେ ଆଉ ସେ କାମ କରୁଥିଲେ, ଆଉ ସେନୁ ସେ ଧରବାରେ ସକ୍ଷମ ନେଇ ହେଇପାରିଲେ। ତ ଆମେ ଛୁଆକେ ଯେତେବେଳେ ଗାଁରେ ନେଇକରି ଏଥିରେ ସେମାନେ ଯେତେବେଳେ ଗଲେ, ପାଇଲା ପରେ ଗାଁରେ ଆମେ ବୃଦ୍ଧ ଛୁଆ ଥିଲେ, ତାପରେ ଆମ୍ବୁଲାନ୍ସ ଡାକିକରି ଆମେ ହସ୍ପିଟାଲରେ ଭର୍ତ୍ତି କରିଦେଲୁ ରାତିରେ 10 ତାରିଖର 11-12 ବଜେ। ତେଣୁକରି ଛୁଆର ବହୁତ ଗୁରୁତର ଥିଲେ, ଏବେ ଆଜି ଡିସଚାର୍ଜ ହେଇଛେ। ଆଉ ଆମେ ଶୁଣବାର୍କେ ପାଉଛୁ ଯେ ଯେନ୍ମାନେ ଆସାମୀମାନେ ଗିରଫ ନାଇଁ ହେବାର୍, ଉଲ୍ଟା ଯାଇକରି ଆମକୁ କହୁଛନ୍ ଯେ ତମେ କାଣା କରବ, କେସ୍ କଲ ଯେ ପିଟମୁ ମାରମୁ ବୋଲି ଆମ ଘର ମାନଙ୍କୁ ଯାଇକରି ଘୋଡ଼ା କୁଦା କରି ପିଟବାର ମାରବାର ଧମକ ଦଉଛନ୍।
ସିଆଡ଼େ ଘଟଣା ଘଟିଯିବାର ପାଖାପାଖି 3 ଦିନ ଉତାରୁ ବି କେନ୍ସି କାର୍ଯ୍ୟାନୁଷ୍ଠାନ ନାଇଁ ହେଇଥିବାର ଅଭିଯୋଗ କରି ଆଜ୍ ଏସ୍ପିଙ୍କର ପାଖେ ଜଣେଇଛନ୍ ଦୁହି ଛୁଆଙ୍କର ଘରର ଲୋକ। ସିଆଡ଼େ ଦୁହି ଛୁଆଙ୍କର ଘରର ଲୋକ ଯାହା ବି ଅଭିଯୋଗ କରିଛନ୍ ସେ ଅନୁସାରେ ଥାନାନେ ମାମଲା ରୁଜୁ ହେଇଛେ, ତଦନ୍ତ ବି ଚାଲିଛେ। ତଦନ୍ତ ଉତାରୁ ଏକା ଯାହା ଜଣା ପଡ଼ବା ଯେ ପ୍ରକୃତରେ ଘଟଣା କାଣା, ପ୍ରକୃତରେ ସେମାନଙ୍କର କିଏ ଗୋଟେ ଅପହରଣ କରିଥିଲା କେଁ କି ନାଇଁ କରି, କି ସେମାନଙ୍କୁ ଜଣେ କିଏ କାମ କରଉଥିଲେ କେଁ ଶିଶୁ ଶ୍ରମିକ ହିସାବେ କି ସେଟା ବି ନାଇଁ କରି। ଇନେଇ କରି ଘରର ଲୋକ ଯାହା ଅଭିଯୋଗ ଆନିଛନ୍ ଆର୍ ଥାନାନେ ମାମଲା ରୁଜୁ ହେଇଛେ। ବାକି ଘଟଣାର ତଦନ୍ତ ଉତାରୁ ଏକା ଜଣା ପଡ଼ବା ଯେ ପ୍ରକୃତ ଘଟଣାଟା କାଣା। ଆପଣମାନେ ଇନିକରି କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।